ଆଜି ଆମେ ପୋଡ଼ପିଠା ବନେଇବା, ତେଣୁକରି ମୁଁ ଏଇ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରିକୁ ନେଇଛି। ବିରିକୁ ବହୁତ ଭଲ ଭାବରେ ବତୁରିବା ପରେ ଦରଗଡ଼ା କରିକି ବାଟି ନେବା। ଦରଗଡ଼ା କରିକି ବାଟିବା ଫଳରେ ଆମର ପୋଡ଼ପିଠା ବହୁତ ଭଲ ହୁଏ। ଚିକଣ କରିକି ବାଟିଲେ ଆମର ପୋଡ଼ପିଠାଟି ପୁରା କାଦୁଆ କାଦୁଆ ହୁଏ, ତେଣୁକରି ଦରଗଡ଼ା କରିକି ବାଟିବେ। ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆମର ଇଡଲି ସୁଜି, ସେମ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚିନିକୁ ଏଥିରେ ଏଡ଼୍ କରିପାରିବେ। ଚିନିର ପରିମାଣ ନିଜର ପସନ୍ଦ ଅନୁସାରେ କମ୍ ମଧ୍ୟ କରିପାରିବେ। ତାପରେ ଏଥିରେ କାଟିକି ରଖିଥିବା ନଡ଼ିଆ ଏବଂ ଲୁଣକୁ ଏଡ଼୍ କରାହେଇଯାଉଛି। ତାପରେ ଏଥିରେ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡକୁ ଏଥିରେ ଏଡ଼୍ କରାଯାଉଛି। ନଡ଼ିଆ ଗୁଣ୍ଡ, ନଡ଼ିଆ ଆପଣ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟିକି ଏଡ଼୍ କରିପାରିବେ। ଆପଣ ଯଦି ଚାହିଁବେ, ନଡ଼ିଆକୁ କୋରେଇକି ମଧ୍ୟ ଏଡ଼୍ କରିପାରିବେ। ଏଇଭଳି କାଟିଲେ କାହିଁକି ନା ଆମର ପୋଡ଼ପିଠାଟି ଖାଇଲା ବେଳେ ଚଙ୍କ୍ସ ଆସିଲେ ବହୁତ ଭଲ ଲାଗେ। ଭଲସେ ଗୋଳେଇବା ପରେ ଏହାକୁ ହାଫ୍ ଆନ୍ ୱାନ୍ ଆୱାର ଛାଡ଼ି ନେବା। ଆଉ ୱାନ୍ ଆୱାର ପରେ ଗୋଟେ ପ୍ରେସର କୁକରକୁ ବହୁତ ଭଲ ଭାବରେ ଗ୍ରୀସ୍ କରି ନେବା ତେଲ ସହିତ। ହାଇ ଫ୍ଲେମ୍ରେ ଏଇ ଆଣକୁ ଏଥିରେ ଏଡ଼୍ କରିନେବା। ଏଥିରେ ଆମର ଦୁଇଟି ପୋଡ଼ପିଠା ହେବ, ତେଣୁକରି ହାଇ ଫ୍ଲେମ୍ରେ ଏଇ ଆଣକୁ ଏଡ଼୍ କରିବା ପରେ ଲୋ ଫ୍ଲେମ୍କୁ ଲୋ କରି ନେବା ଏବଂ ତାର ସିଟି ସହିତ ହ୍ୱିସିଲ୍କୁ ଲଗେଇ ନେବା, ଯାହାଫଳରେ 5ରୁ 10 ମିନିଟ୍ ଏଇଭଳି ଲଗେଇବା ଦ୍ୱାରା ଆମର ପୋଡ଼ପିଠାଟି ବହୁତ ଭଲ ଭାବରେ ସିଝି ଯାଇଥାଏ, ମଝିରୁ କଞ୍ଚା ରୁହେନି। ତାପରେ ହ୍ୱିସିଲ୍ ବାହାର କରିକି ଗୋଟେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ବହୁତ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ପୋଡ଼ପିଠାଟି କି ସୁନ୍ଦର ଭାବରେ ଫ୍ରାଏ ହେଇସାରିଛି ଏବଂ ବହୁତ ଭଲ ଭାବେ ସିଝି ସାରିଛି। ଆପଣଙ୍କର ପୋଡ଼ପିଠା ଯଦି ଫ୍ରାଏ ହେବା ପରେ ଯଦି ନ ସିଝୁଛି, ତାହେଲେ ହ୍ୱିସିଲ୍ ଲଗେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ପୋଡ଼ପିଠା ବହୁତ ଭଲ ଭାବରେ ସିଝିଯିବ। ବହୁତ ଭଲ ଭାବେ ସିଝି ସାରିଛି, ବହୁତ ଭଲ ଭାବରେ ଫ୍ରାଏ ହେଇସାରିଛି। ଦେଖିବା ପାଇଁ ବହୁତ ୟମି ଲାଗୁଛି, ଟେଷ୍ଟ ମଧ୍ୟ ବହୁତ ଭଲ, କାହିଁକିନା ଏଥିରେ ଆମର ଅଳେଇଚ, ଗୋଲମରିଚ ଗୁଣ୍ଡ ପଡ଼ିଛି, ଯେଉଁଟାକି ଆମର ଜୀର୍ଣ୍ଣ ହେବ ଏବଂ ଏହାର ଫ୍ଲେଭର ମଧ୍ୟ ବହୁତ ହି ଟେଷ୍ଟି। ପୌଷ ମାସର ଶୀତରେ ଏଇ ପୋଡ଼ପିଠାକୁ କରିକି ଯଦି ଖାଇବେ, ଆପଣଙ୍କର ପାଟିରୁ ଛାଡ଼ିବନି। ଆପଣ ଗୋଟେ ପିସ୍ ନୁହଁ, ଆପଣ 7ରୁ 8 ପିସ୍ ଏକାଥରକେ ଖାଇନେବେ। ବହୁତ ହି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ଫ୍ଲେଭରଫୁଲ୍। ଯେହେତୁ ଆମର ଓଡ଼ିଆ ଘରର ଯେତେ ସବୁ ଡିସ୍, ପିଠା ପଣା ଯାହା ବି ହେଉନା କାହିଁକି, ତାର ଫ୍ଲେଭର ହିଁ କିଛି ଅଲଗା। ଆପଣ ଏହାକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଆଗକାଳରେ କ'ଣ ହେଉଥିଲା ନା, ବହୁତ ଭଲ ଭାବରେ ପେଷଣାରେ ବଟା ହେଉଥିଲା, ଚାଉଳ ମଧ୍ୟ ପକା ହେଉଥିଲା ଏବଂ ତାକୁ ଚୁଲିରେ ଏହାକୁ ପକାଇ ଯାଉଥିଲା। ଚୁଲିରେ ସେ ନିଆଁରେ, ଅଙ୍ଗାର ନିଆଁରେ ସେ ବହୁତ ଭଲ ଭାବରେ ବନୁଥିଲା। କିନ୍ତୁ ଆଜିକା ଡେଟ୍ରେ ସବୁକିଛି ଆମର ରେଡ଼ି ଟୁ ମେଡ଼୍ ଯୁଗ ହେଇସାରିଲାଣି। ତ ସେ ରେଡ଼ି ଟୁ ମେଡ଼୍ ଯୁଗରେ ମଧ୍ୟ ଆପଣ ବହୁତ ଭଲ ଭାବରେ ପୋଡ଼ପିଠାର ଆନନ୍ଦ ନିଅନ୍ତୁ। ପୌଷ ମାସର ଶୀତରେ ଏହାକୁ ବହୁତ ଭଲ ଭାବେ ଏନ୍ଜୟ।